ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଆମ ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ ଯେଉଁ ହିଟ୍ ୱେଭ୍ ବଢ଼ି ବଢ଼ି ଚାଲିଛି, ଡହ ଡହ ତାତି, କାଲିଠାରୁ ସ୍କୁଲ ଖୋଲା। ଆପଣ ଜାଣିଥିବେ, 3 ଦିନ ସ୍କୁଲ ଛୁଟି ପରେ ଗଣଶିକ୍ଷା ବିଭାଗର ଯେଉଁ ନିଷ୍ପତ୍ତି ହେଇଥିଲା, କାଲିଠାରୁ ଗଣଶିକ୍ଷା ବିଭାଗ ଫେର କାଲି ସୋମବାର ପଡ଼ୁଛି, ଆଜି ସଣ୍ଡେ ଥିଲା, ତ ସ୍କୁଲ କାଲିଠାରୁ ଖୋଲା ହେବ। କିନ୍ତୁ ଯେଉଁ ଭଳିଆ ତାପମାତ୍ରା ଆପଣ ଜାଣିଥିବେ ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ପାରଦ ସ୍ତର ହାଇରେ ଅଛି, ସବୁଠାରୁ ଉଚ୍ଚରେ ଅଛି। ଓଡ଼ିଶାର ତାପମାତ୍ରା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ତ ସମସ୍ତେ ଚାହିଁ ରହିଛନ୍ତି ଯେ କେମିତି କେଉଁଦିନ ସରକାର ନିଷ୍ପତ୍ତି ନେବେ, ବିଭାଗ ନିଷ୍ପତ୍ତି ନେବ ଏବଂ ଖରା ଛୁଟି ଘୋଷଣା କରିବ, ସେ ବିଷୟରେ ଆମେ ଆଲୋଚନା କରିବା। ତ ଆପଣ ଜାଣୁଥିବେ ଯେ ପିଲାମାନେ କେମିତି ଖରାରୁ ରକ୍ଷା ପାଇବା ପାଇଁ ନିଜ ମୁଣ୍ଡ ଉପରେ ବହି ସବୁ ନିଜର ବ୍ୟାଗକୁ ରଖି ଯାଉଛନ୍ତି। ଏତେ ଖରା ଯେ ସକାଳ 7ଟାରୁ ଆପଣ 7ଟାରୁ 8ଟା ଭିତରେ ଘରୁ ବାହାରି ପାରିବେନି, ଏତେ ଖରା ହେଉଛି। ସେପରି ଆପଣ ଦେଖୁଥିବେ ଯେ ଆକାଶରୁ ଅଗ୍ନି ବର୍ଷା, ପିଲା ସହିବେ କେମିତି? ଆକାଶରୁ ଅଗ୍ନି ବର୍ଷା ପରି ଲାଗୁଛି, ଏତେ ଖରା ହେଉଛି, ତ ଛୋଟ ଛୋଟ ପିଲାମାନେ କେମିତି ସହିବେ? ତ ଆପଣମାନେ ଜାଣୁଥିବେ ଯେ ଖରାର ଉତ୍ତାପରେ ଦେହ ପୋଡ଼ିଯାଉଛି। ଏଭଳି ଭୟାନକ ଗ୍ରୀଷ୍ମ ପ୍ରବାହରୁ ଘରୁ ବାହାରି ହେଉନି। ତାପମାତ୍ରା ପ୍ରକୋପ ଏତେ ଯେ ମୁଣ୍ଡ ବୁଲେଇ ଦେଉଛି। ସହରର ଆର୍ଦ୍ରତା ଅଧିକ ହେତୁ ସ୍ଥିତି ଆହୁରି ସଙ୍ଗୀନ ହୋଇଯାଉଛି। ବାହାରକୁ ବାହାରିଲେ ଅସୁସ୍ଥ ଲାଗୁଛି। ଆଗକୁ ଖରା ପ୍ରକୋପ ଆହୁରି ବଢ଼ିବ ବୋଲି ଯେଉଁ ପାଣିପାଗ ବିଭାଗ, ଯେଉଁ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ଯେଉଁ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ଆମ ପାଣିପାଗ ବିଭାଗ IMD ଯେଉଁ ଅଛି, ସେ ସୂଚନା ଦେଇଛି ଆଗକୁ ଆହୁରି ଖରା ବଢ଼ିବ। ଓଡ଼ିଶାରେ ଯେଉଁ ହିଟ୍ ୱେଭ୍ ଅଛି, ଆହୁରି ବଢ଼ିବାର ସମ୍ଭାବନା ମଧ୍ୟ ଅଛି। ସେହିପରି ଭାବରେ ଦେଖିବାକୁ ଗଲେ ଯେ ପିଲାମାନେ ଯେଉଁ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ କେମିତି ପାଠ ପଢ଼ିବେ? ତ ତା ସହିତ ଆପଣ ଜାଣୁଥିବେ, 26 ପରେ ତାପମାତ୍ରା 46 ଡିଗ୍ରୀ ପାର ହେବ। UV ଯେଉଁ ଅତି ବାଇଗଣୀ ରଶ୍ମି ଅଛି, ସ୍ତର 12 ଉପରକୁ ରହୁଛି। ଆପଣ ଜାଣିଥିବେ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ ଅଛି, ଯେଉଁଟାକି ଚର୍ମ କ୍ୟାନ୍ସର କରାଇଥାଏ ଯଦି ଅତ୍ୟଧିକ ପରିମାଣ ହେଲା, ତାର ସ୍ତର ବର୍ତ୍ତମାନ 12 ଅଛି। କିନ୍ତୁ ଏ ଯେଉଁ 12 ରହିବା ଦ୍ୱାରା କ'ଣ ହେବ ନା ଚର୍ମ କର୍କଟ ହେବାର ଆଶଙ୍କା ଅଧିକ ବଢ଼ିବ। UV ରେ ଯଦି 11ରୁ ଅଧିକ ରହିବ, 11ରୁ ଅଧିକ ରହିଲେ ତାହା ଲୋକମାନଙ୍କ ପାଇଁ ବିପଜ୍ଜନକ। ଏପରି ସ୍ଥିତିରେ 3 ଦିନ ଛୁଟି ପରେ ପୁଣି 22 ଆଜିଠାରୁ, ଆସନ୍ତାକାଲିଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି ଯେଉଁ ଶିକ୍ଷା ବିଭାଗ ତରଫରୁ। ତ ପାଣିପାଗ ବିଭାଗ ପୂର୍ବାନୁମାନ ଅନୁଯାୟୀ 21 ତାରିଖରୁ ରାଜ୍ୟର କିଛି ସ୍ଥାନକୁ ଛାଡ଼ିଦେଲେ ସମସ୍ତ ଅଞ୍ଚଳରେ ଗ୍ରୀଷ୍ମ ପ୍ରଭାବ କଲବଲ କରିବ। ଭୀଷଣ ତାତି ଓ ଗୁଳୁଗୁଳି ଅସହ୍ୟ କରିବ। କିଛି ପାଣିପାଗ ବିଶେଷଜ୍ଞ କହିବା କଥା, 26 ପରେ ପ୍ରଚଣ୍ଡ ତାତିରେ ଆଉଟପାଉଟ ହେବ ପୁରା ଓଡ଼ିଶା। ଅନେକ ସ୍ଥାନରେ ତାତି 46 ଡିଗ୍ରୀ ତପିବ। ଯେଉଁ ତାତି ଅଛି, ତା 46 ଡିଗ୍ରୀ ତପିବାର ସମ୍ଭାବନା ଅଛି। ଆପଣ ଜାଣିପାରୁଥିବେ କେତେ ଉଷ୍ମ ରହିବ ଓଡ଼ିଶା ଏବଂ କିଛି ସ୍ଥାନ ଅବିଶ୍ୱସନୀୟ ଭାବେ 47 48 ଡିଗ୍ରୀ ଛୁଇଁପାରେ। ଏତେ ଖରାରେ ପିଲା କିପରି ସ୍କୁଲ ଯିବେ, ତାକୁ ନେଇ ଚିନ୍ତାରେ ଅଭିଭାବକ ଅଛନ୍ତି। ତ ପ୍ରଚଣ୍ଡ ଖରା ତାତି ଯୋଗୁଁ ଏବେ UV ମାତ୍ର 12 ରହୁଛି। UV ସ୍ତର 11ରୁ ଅଧିକ ଯଦି ଟପେ, ତାହା ଅତି ଅତି ବିପଜ୍ଜନକ ପାଲଟିଥାଏ। UV ସ୍ତର ଅଧିକ ଥିବାବେଳେ ଲଗାତାର ଖରା ସ୍ପର୍ଶରେ ଆସିଲେ ଚର୍ମ କର୍କଟ ହେବାର ମଧ୍ୟ ଆଶଙ୍କା ରହିଥାଏ, ଯେଉଁଟା ଆମେ ସ୍କିନ୍ କ୍ୟାନ୍ସର କହୁଛେ। ଯଦି UV ସ୍ତର 11ରୁ ଅଧିକ ରହିଲା, ତାହେଲେ ଆମର ସ୍କିନ୍ କ୍ୟାନ୍ସର ହେବାର ମଧ୍ୟ ସମ୍ଭାବନା ଅଧିକ ରହୁଛି। ତ ସେହିପରି ଭାବରେ ଦେଖିବାକୁ ଗଲେ ଅଧିକ ଖରା ସଂସ୍ପର୍ଶରେ ଆସିଲେ ଅପର ଲିପ୍ କ୍ୟାନ୍ସର ହେବାର ଅଧିକ ନଜର ରହୁଛି। UV ସ୍ତର ଅଧିକ ଥିବାବେଳେ ସନବର୍ନ ଓ ଆଖି ଖରାପ ହେବାର ଆଶଙ୍କା ମଧ୍ୟ ଅଧିକ। ଏପରି ସ୍ତରରେ ଗଣଶିକ୍ଷା ବିଭାଗ କାହିଁକି ପିଲାମାନଙ୍କୁ ବିପଦ ମୁହଁକୁ ଟାଣୁଛି ବୋଲି ଅଭିଭାବକମାନେ ମଧ୍ୟ ମତ ରଖିଛନ୍ତି। ଅନ୍ୟପଟେ ରାଜ୍ୟରେ ଘନ ଘନ ବିଦ୍ୟୁତ କାଟ ମଧ୍ୟ ହେଉଛି। ଅନେକ ସ୍କୁଲରେ ପଙ୍ଖା ନାହିଁ। ବିଚ୍ଛିନ୍ନାଞ୍ଚଳରେ ଥିବା ସ୍କୁଲଗୁଡ଼ିକ ବିଦ୍ୟୁତ ସଂଯୋଗ ନାହିଁ। ଯେଉଁଠି ବିଦ୍ୟୁତ ଥିଲେ ମଧ୍ୟ ଖରାର ଉତ୍ତାପକୁ ପଙ୍ଖା ଲଗାଇବା ମାତ୍ରେ ଝାଞ୍ଜି ପବନ ଦେହକୁ ଜଳାଇ ଦେଉଛି। ସ୍କୁଲ ଛୁଟି ପୂର୍ବରୁ ବିଭିନ୍ନ ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହର ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଉଥିବା ଖବରକୁ ଆମର ସାମ୍ନାକୁ ମଧ୍ୟ ଆପଣ ଦେଖିପାରୁଥିବେ। ପ୍ରତିଦିନ ନ୍ୟୁଜ୍ ପେପରରେ ବାହାରୁଛି ଯେ କେଉଁଠି ପିଲାମାନେ ଅସୁସ୍ଥ ହେଲେଣି, ଅଂଶୁଘାତର ମଧ୍ୟ ଶିକାର ହେଉଛନ୍ତି। ତ ଏହିପରି ଭାବରେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଅଂଶୁଘାତର ଶିକାର ହେଉଛନ୍ତି। ଏସବୁ ସତ୍ତ୍ୱେ ଏମିତି ବିଦ୍ୟାଳୟ ଛୁଟି ଅବଧି ବୃଦ୍ଧି ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ନ ପାଇବାରୁ ଅଭିଭାବକ ଓ ବୁଦ୍ଧିଜୀବୀମାନେ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ଗ୍ରୀଷ୍ମ ପ୍ରଭାବକୁ ଦେଖି ଗଣଶିକ୍ଷା ବିଭାଗ ପକ୍ଷରୁ 17 ତାରିଖ ଦିନ ସକାଳୁ 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରିଥିଲା। କିନ୍ତୁ ଗ୍ରୀଷ୍ମ ପ୍ରଭାବ କମିନଥିବା ବେଳେ ବିଭାଗର ଯେଉଁ ସ୍କୁଲ ଖୋଲିବା ନିଷ୍ପତ୍ତି ଅଂଶୁଘାତକୁ ଡାକୁଛି ବୋଲି ଆମେ ଅନେକ ବୁଦ୍ଧିଜୀବୀ ମଧ୍ୟ ମତ ଦେଇଛନ୍ତି। ତ ସେହିପରି ଭାବରେ ବିଭାଗ ଠିକ୍ ଭାବେ ନିଷ୍ପତ୍ତି ନେଉ, ଯେଉଁଟାକି ଅନଲାଇନରେ କ୍ଲାସ୍ କରାଯାଉ ମଧ୍ୟ। ସେଥିପାଇଁ ଅଭିଭାବକମାନେ ପରାମର୍ଶ ଦେଇଛନ୍ତି ବିଭାଗକୁ ଯେ ସ୍କୁଲ ବନ୍ଦ ରଖି ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉ। ତ ସେହିପରି ଭାବରେ ଦେଖୁଥିବେ, 26 ତାରିଖରେ 46 ଡିଗ୍ରୀ ଡେଇଁବ ତାପମାତ୍ରା। ମାସ ଶେଷ ଯାଏ ପ୍ରଚଣ୍ଡ ତାତିରୁ ତ୍ରାହି ନାହିଁ। ଆଜିଠୁ କାଁ ଭାଁ କାଳବୈଶାଖୀ ବର୍ଷା ହେବ, ତଥାପି ମୁକ୍ତି ମିଳିବନି ଘାତକ ତାତିରୁ। ସେହିପରି ଭାବରେ ବୌଦ୍ଧ, ବାରିପଦା 45 ଡିଗ୍ରୀ ପାର। ଦେଶର ଉତ୍ତପ୍ତତମ ସହର ଜିଲ୍ଲା। ବିପଜ୍ଜନକ ସ୍ତର ଛୁଇଁଲାଣି ୟୁଭି ମାତ୍ରା, ଯେଉଁଟାକି ଚର୍ମ କ୍ୟାନ୍ସର କରିବାର ମଧ୍ୟ ସମ୍ଭାବନା ବଢ଼େଇ ଦେଉଛି ପିଲାମାନଙ୍କଠାରେ। ସେମିତି ଆଉ ଗୋଟେ ଖବର ଅନୁସାରେ ଆପଣ ଦେଖିପାରୁଥିବେ, ଢେଙ୍କାନାଳରେ ପାଖାପାଖି 27 ଜଣ ଛାତ୍ରୀ ଗୁରୁତର, ଯେଉଁଟାକି ଢେଙ୍କାନାଳ ଦିନକୁ ଦିନ ଯେଉଁ ଅସହ୍ୟ ହୋଇପଡ଼ିଛି ଖରା, ବଢ଼ି ଚାଲିଛି ସୂର୍ଯ୍ୟଙ୍କ ତେଜ। ଫଳରେ ଗରମ ଗୁଳୁଗୁଳି ଅସହ୍ୟ ହୋଇପଡ଼ିଥିବାରୁ ଅଂଶୁଘାତରେ ଆଜି 27 କଲେଜ ଛାତ୍ରୀ ଗୁରୁତର ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଆମର ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ଭାବରେ ଆପଣ ଜାଣିପାରୁଥିବେ, ଯେଉଁଠି କଲେଜ ଛାତ୍ରୀ ଅସୁସ୍ଥ ଅନୁଭବ କରୁଛନ୍ତି, ବଡ଼ ବଡ଼ ପିଲାମାନେ, ସେହିପରି ଭାବରେ ଛୋଟ ଛୋଟ ପିଲାମାନେ, ଯେଉଁମାନେ କୋମଳମତି ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି, ସେମାନେ କେମିତି ଏତେ ଖରାକୁ ସହିବେ, ସେ ନେଇ ସାଧାରଣରେ ବୁଦ୍ଧିଜୀବୀ ଏବଂ ଅଭିଭାବକ ମହଲରେ ଚିନ୍ତା ପ୍ରକଟ କରାଯାଇଛି। ଏବଂ ଏସବୁକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବାକୁ ସେମାନେ ସରକାରଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଯେଉଁ ଖରା ଛୁଟି ଅଛି, ଶୀଘ୍ର ଘୋଷଣା କରାଯାଉ ଏବଂ ଅନଲାଇନରେ କ୍ଲାସ୍ କରିବା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ତ ଏହିପରି ଭାବରେ ଆଜିର ଏହି ଖବରଟି ଥିଲା। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଧନ୍ୟବାଦ।